ମାର୍ଚ୍ଚ 21 ସାରା ବିଶ୍ୱରେ ବିଶ୍ୱ ଜଙ୍ଗଲ ଦିବସ ବା ବନ ଦିବସ ରୂପରେ ପାଳିତ ହେଉଛି। ଠିକ୍ ସେଇଭଳି ଆମେ ବି ଜୟପୁର ବନଖଣ୍ଡ, ଜୟପୁର ବନାଞ୍ଚଳ ତରଫରୁ ଆଜି ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟରରେ ଆମେ ଏ ଦିବସଟାକୁ ଖୁସିର ସହିତ ପାଳନ କରୁଛୁ। ଏଥିରେ ଆମେ ବିଭିନ୍ନ ଭିଏସ୍ଏସ୍କୁ ଆମନ୍ତ୍ରିତ କରିଛୁ, ସେମାନେ ଆସିବେ। ତା ସହିତ କଲେଜ ପିଲାମାନଙ୍କୁ, ଆମର ବିକ୍ରମ ଦେବ ୟୁନିଭର୍ସିଟି ପିଲାମାନଙ୍କୁ ବି ଡକେଇଛୁ, ସେମାନେ ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଡିବେଟ୍ କମ୍ପିଟିସନ୍ ବି ଆମେ କରେଇଥିଲୁ। ପ୍ରକୃତି ଉପରେ ତାଙ୍କର ଯେମିତି ଜ୍ଞାନ ବଢ଼ିବ, ପ୍ରକୃତି ପ୍ରତି ତାଙ୍କର ସ୍ନେହ ଯେମିତି ବଢ଼ିବ, ସେ ଉପରେ ଗୋଟେ ଆଲୋଚନା ଆମେ। ବାକି ଏବେ ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ଆସିବେ, ବ୍ଲକ୍ ଚେୟାରମ୍ୟାନ୍ ଆସିବେ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଗୋଟେ ଆଲୋଚନା ଚକ୍ର ବି ହେବ ପ୍ରକୃତି ପରିବେଶ ଉପରେ ବିଭିନ୍ନ। ଯେମିତି ଏ ବର୍ଷର ଥିମ୍ ଅଛି ଫରେଷ୍ଟ ଆଉ ଫୁଡ଼୍, ଜଙ୍ଗଲ ଏବଂ ତାର ଖାଦ୍ୟ, ସେଇ ଉପରେ ଗୋଟେ ଆଲୋଚନା ଚକ୍ର ହେବ। ଆଉ ୟା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ, ଭିଏସ୍ଏସ୍ ମେମ୍ବରମାନଙ୍କୁ ସଚେତନ କରିବୁ, ଜଙ୍ଗଲ ସୁରକ୍ଷା ଉପରେ ସେମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ପ୍ରଦାନ କରିବୁ, ଯେମିତି ସେମାନେ ଆମକୁ ସହଯୋଗ କରିବେ ଏଇ ନିଆଁ ସମୟରେ, ଯେମିତି ଜଙ୍ଗଲ ନିଆଁ ଲାଗିବନି, ଜଙ୍ଗଲ ସୁରକ୍ଷିତ ରହିବ, ତା ଉପରେ ଆଲୋଚନା ଚକ୍ରରେ ଆମେ ଆଲୋକପାତ କରିବୁ।